Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ହେଲା, ଆଜି ଆମେ ପଢ଼ିବା। ଦେଖ, ଆମେ କିପରି ଅଶୁଦ୍ଧ ସ୍ୱର୍ଣ୍ଣରୁ ବିଶୁଦ୍ଧ କପର ସଲଫେଟ୍ ପାଇବା ହେଲା। କହିଛି ଗୋଟେ ପ୍ରଥମେ ଏକ ଚିନା ପାତ୍ରରେ କିଛି ମାନେ 5 ଗ୍ରାମ ଅଶୁଦ୍ଧ କପର ସଲଫେଟ୍ ନମୁନା ନିଅ। ଏହାର ନିମ୍ନ ଶ୍ରେଣୀ ସର୍ବନିମ୍ନ ପରିମାଣ ଜଳରେ ଦ୍ରବୀଭୂତ କର। ଏଥିରୁ ଅପଦ୍ରବ ପଦାର୍ଥକୁ ଛାଣି ବାହାର କରିଦିଅ। ପୃକ୍ତ ଦ୍ରବଣ ପାଇବା ପାଇଁ କପର ସଲଫେଟ୍ ଦ୍ରବଣର ଜଳକୁ ବାଷ୍ପୀଭୂତ କରାଅ। ଦ୍ରବଣକୁ ଏକ ଫିଲ୍ଟର କାଗଜ ହେଲା, କ'ଣ ଦେଇଛି ଦେଖ, ଦ୍ରବଣକୁ ଏକ ଫିଲ୍ଟର କାଗଜ ଦ୍ୱାରା ଘୋଡ଼ାଇ ଦିଅ ଓ ଦିନକ ପାଇଁ ହଲଚଲ ନ କରି ଘର ତାପମାତ୍ରା ବା ରୁମ୍ ଟେମ୍ପରେଚରରେ ଧୀରେ ଧୀରେ ରଖି ଥଣ୍ଡା କରିବାକୁ ଛାଡ଼ିଦିଅ। ବୁଝିହେଲା? ଥଣ୍ଡା କରିବାକୁ ଛାଡ଼ିଦେବା ଫଳରେ କ'ଣ ହବ? ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ କ'ଣ ହବ? ଚିନା ପାତ୍ରରେ ଥିବା କପର ସଲଫେଟ୍ର ଦ୍ରବଣ କ'ଣ କି ସ୍ଫଟିକ ହେଲା। ଚିନା ପାତ୍ରରେ ଥିବା କ'ଣ ତୁମେ କପର ସଲଫେଟ୍ର ସ୍ଫଟିକ ଆମେ ପାଇଯିବା। ଏହି ପ୍ରଣାଳୀକୁ କ'ଣ କୁହାଯାଏ? ସ୍ଫଟିକୀକରଣ କୁହାଯାଏ। ତ ସ୍ଫଟିକୀକରଣ ମାନେ କ'ଣ ନା, ସ୍ଫଟିକୀକରଣ ପ୍ରଣାଳୀ ହେଉଛି କ'ଣ ନା କଠିନକୁ ବିଶୋଧିତ କରିବା ପାଇଁ ବ୍ୟବହାର କରାଯାଏ। ଯେଟା ଆମେ କଲେ କଠିନକୁ ବିଶୋଧିତ କରିବା ମାନେ ଶୁଦ୍ଧ କରିବା, ବିଶୋଧିତ କରିବା ହେଲା, ବାହାର କରିକି ତାକୁ ଆମେ ବିଶୋଧିତ କରିବା ପାଇଁ ବ୍ୟବହାର କରାଯାଏ। ତାପରେ ଦେଖ, ସେ ବିଷୟରେ ଟିକେ ଆଉ ଥରେ ଆଲୋଚନା କରିବା। ଦେଖ, ଏଠି ଚିହ୍ନା ପତ୍ରରେ କ'ଣ ଦେଖିଲ? ଏଟା ଦେଖ, ଏଟା ହେଉଛି କ'ଣ? ଏଟା ହେଉଛି ଜଳର ଶୁଦ୍ଧିକରଣ ପଦ୍ଧତି। ବୁଝିହେଲା? ଏଟା ଜଳ ଯେ ଶୁଦ୍ଧିକରଣ, ଆମେ ଜଳଟାକୁ ଯୋଉ ପାଣିଟାକୁ ଆମେ ଜଳଟାକୁ ଆମେ ଉଠଉଛେ ନଦୀରୁ କିମ୍ବା ଆମକୁ ପିଇବା ପାଣି ହିସାବରେ ଯେଉଁ ବ୍ୟବହାର କରୁଛେ, PHD ପାଣି ହିସାବରେ କେମିତି ସେଟାକୁ ଆମେ ବ୍ୟବହାର କରୁଛେ, ସେ ବିଷୟରେ ଦେଖ ଆମେ କହିବୁଛି ହେଲା। ଦେଖ, ଏଟା ପ୍ରଥମ ଜଳ ଭଣ୍ଡାରରେ ପାଣିଟା ଅଛି, ଆଣିକି ଜଳ ନଦୀରୁ ଧର ପାଣିଟାକୁ ଆଣିକି ଜଳ ଭଣ୍ଡାରରେ ରଖାଗଲା। ତାପରେ କ'ଣ ହେଉଛି? କଠିନ କଣା ଗୁଡ଼ିକ ସ୍ଥିର ଭାବେ ଏଠି ରହିବ, ଗୋଟେ ଅବକ୍ଷେପଣ ଟାଙ୍କି ଯେଟା ଅଛି। ତାପରେ ଭାସମାନ ଉପଦ୍ରବ ଗୁଡ଼ିକ ଏଇଠି ଅବକ୍ଷେପଣ ହେବ ଏଇଠି ହେଲା, ଭର୍ତ୍ତି ହେଉଥିବା ଟାଙ୍କିରେ। ତାପରେ କ'ଣ କରିବ? ଏଠି ଜଳଟା ପଳେଇ ଆସିବ। ଏଇଟା କ'ଣ ଅଛି? ସୂକ୍ଷ୍ମ ବାଲି ବା ବଡ଼ ବଡ଼ ପଥର ଗେଟି ଦିଆହେଇଛି। କ'ଣ ପାଇଁ ନା ସେ ପାଣିଟାକୁ ସଫା କରିବ। ସୂକ୍ଷ୍ମ ବାଲି କିମ୍ବା ବଡ଼ ବଡ଼ ଥିଲେ ପଥର ଯୋଉଠି ଥିବ, ଦେଖିବ ବାଲି ଥିବ ହେଲେ କ'ଣ କରିବ ନା ବାଲିଟା ସେ ପାଣିଟାକୁ କ'ଣ କରେ? ସଫା କରିଦିଏ ହେଲା। ମଇଳା ଥିଲେ କ'ଣ କରିବ? ବାଲି ଥିଲେ ସେ ସଫା କରିଦିବ, ଉପରେ ପୁରା ଧଳା ମାନେ ପାଣିଟା ରହିବ ହେଲା, ପରିଷ୍କାର ପାଣିଟା ରହିବ, ସେଟା ଜଳଟା ରହିବ। ତାପରେ ଏଟା କ'ଣ ଦିଆଯାଇଛି? ତଳେ ସୂକ୍ଷ୍ମ ବାଲି ଆଉ ବଡ଼ ବଡ଼ ଗେଟି ପଥର ଦିଆହେଇଛି। ତାପରେ ଏଠି ଖଦଡ଼ା ଗେଟି ପଥର ବି ତଳେ ଦିଆହେଇଛି। ସୂକ୍ଷ୍ମ ବାଲି ଅଛି, ବଡ଼ ବଡ଼ ଗେଟି ପଥର ଗୁଡ଼ାକ ଆଉ ଖଦଡ଼ା ଗେଟି ପଥର ଦିଆହେଇଛି। ତ ବାଲିଟା କ'ଣ ଦିଆହେଇଛି ନା ଜଳଟାକୁ ପରିଷ୍କାର କରିବ। ପରିଷ୍କାର ହେଇସାରିଲା ପରେ କ'ଣ ହବ? ଏଇଠୁ ପଳେଇ ଆସିବ ଏଇ ଟାଙ୍କିଟାକୁ। ଏଇ ଯେଉଁ ଅଛି ଆମର କ'ଣ ଟାଙ୍କି ଯୋଉଟା ଆମର, ଏଇଟା କ'ଣ ଅଛି? କ୍ଲୋରିନେସନ୍ ବ୍ୟାକ୍ଟେରିଆ। ଏଇଟା କ'ଣ ଦିଆଯାଏ? କ୍ଲୋରିନେସନ୍ ହେଲା, ଯେମିତି ବ୍ଲିଚିଂ ପାଉଡର ଗୋଟେ ବ୍ୟବହାର କରାଯାଏ ପାଣିଟାକୁ ପରିଷ୍କାର କରିବା ପାଇଁ। ଏଇଟା କ'ଣ କ୍ଲୋରିନେସନ୍ ଦିଆ କରାଯିବ, ମାନେ ବ୍ୟାକ୍ଟେରିଆ ମାନଙ୍କୁ ମାରିବା ପାଇଁ ସବୁ ଗୋଟେ କ୍ଲୋରିନେସନ୍ କରାଯିବ। କ୍ଲୋରିନେସନ୍ ହେଲା ମାନେ କ'ଣ ହବ? ଏତେ ସବୁ ଜୀବାଣୁ କିମ୍ବା ଯାହା ବି ଥାଉ ମାନେ ପାଣିଟାରେ ମିଶିକି ଥିବ ବା ଜଳଟାରେ ଥିବ, ଜଳଟା ଯଦି ଥିବ, ସେ କ୍ଲୋରିନେସନ୍ ଦେଲା କ'ଣ ହବ? ବ୍ୟାକ୍ଟେରିଆ ଗୁଡ଼ାକ ମରିଯାଆନ୍ତି। ବା ବ୍ଲିଚିଂ ପାଉଡର ପକାଯାଏ। ବ୍ଲିଚିଂ ପାଉଡର ପକାଇବା ଦ୍ୱାରା କ'ଣ ସେ ଯାହା କୀଟ କିମ୍ବା ବୀଜାଣୁ ବା ଜୀବାଣୁ ଯାହା ବି ଥାନ୍ତି ସବୁ ଗୁଡ଼ାକ ମରିଯିବେ। ମରିଗଲା ସରିଲା ମାନେ କ'ଣ ଜଳଟାକୁ ଆମେ ଶୁଦ୍ଧ ବିଶୁଦ୍ଧିକରଣ କରାଗଲା। ବିଶୁଦ୍ଧିକରଣ କରାଗଲା ପରେ ତାପରେ କ'ଣ ହେଉଛି? ଗୃହ ଯୋଗାଣକୁ, ଗୃହକୁ ସମସ୍ତଙ୍କ ଘରମାନଙ୍କୁ ଗୃହ ଯୋଗାଣ କରାଯାଏ। ବୁଝିହେଲା? ଏଇଟା ହେଉଛି ଜଳ ଶୁଦ୍ଧିକରଣ ପଦ୍ଧତି ବା ବିଶୁଦ୍ଧିକରଣ ପଦ୍ଧତି। ବୁଝିହେଲା? ତ ଦେଖ, ଏଠି ଲେଖା ହେଇଛି ସ୍ଫଟିକୀକରଣ ପ୍ରଣାଳୀ କଠିନକୁ ବିଶୋଧିତ କରିବା ପାଇଁ ବ୍ୟବହାର କରାଯାଏ। ଯେଟା ମୁଁ ଟିକେ ଆଗରୁ କହିଲି, ସ୍ଫଟିକୀକରଣ ପ୍ରଣାଳୀ କଠିନକୁ ବିଶୋଧିତ କରିବା ପାଇଁ ବ୍ୟବହାର କରାଯାଏ। ଉଦାହରଣ ସ୍ୱରୂପ ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣରେ ଅନେକ ଅପଦ୍ରବ ରହିଥାଏ। ଏହି ଅପଦ୍ରବ ଗୁଡ଼ିକର ଅପସାରଣ କରିବା ପାଇଁ ସ୍ଫଟିକରଣ ପ୍ରଣାଳୀ ବ୍ୟବହାର କରାଯାଏ। ସ୍ଫଟିକୀକରଣ ପଦ୍ଧତିରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ଅଲଗା କରାଯାଇଥାଏ। ସାଧାରଣ ବାଷ୍ପୀଭବନ କୌଶଳ ଠାରୁ ସ୍ଫଟିକୀକରଣ କୌଶଳ ଅଧିକ ଭଲ। କ'ଣ ପାଇଁ ଅଧିକ ଭଲ? ଦେଖ କ'ଣ ହେଉଛି ଅଧିକ ଭଲ କ'ଣ ପାଇଁ? ଦେଖ, ଭଲ କ'ଣ ପାଇଁ ନା ସ୍ଫଟିକରଣ ପଦ୍ଧତିରେ ଆମେ କ'ଣ କହିଲି, ସ୍ଫଟିକୀକରଣ ପ୍ରଣାଳୀଟା କାହାକୁ କୁହାଯାଏ ନା ସ୍ଫଟିକରଣ ପ୍ରଣାଳୀ ହେଉଛି କଠିନକୁ ବିଶୋଧିତ କରିବା ପାଇଁ ବ୍ୟବହାର କରାଯାଏ। ଉଦାହରଣ, ସମୁଦ୍ର ଜଳରୁ ଆମେ ଯେ ପାଉଥିବା ଲୁଣର ଅପଦ୍ରବ ରହିଥାଏ, ଲୁଣରେ କ'ଣ ସମୁଦ୍ର ବହୁତ ମିଶିକି ଜିନିଷ ରହିଥାଏ, ଏହି ଅପଦ୍ରବ ଗୁଡ଼ିକୁ ଅପସାରଣ କରିବା ପାଇଁ କ'ଣ ସ୍ଫଟିକୀକରଣ ପ୍ରଣାଳୀ ବ୍ୟବହାର କରାଯାଇଥାଏ, ଜାଣିଥିବ। ହେଲା, ତାପରେ ସ୍ଫଟିକୀକରଣ ପଦ୍ଧତିରେ ଦ୍ରବଣରୁ ସୂକ୍ଷ୍ମ କଠିନକୁ ସ୍ଫଟିକ ଆକାରରେ ଅଲଗା କରାଯାଇଥାଏ। ସାଧାରଣତଃ ବାଷ୍ପୀଭବନ ହେଲା କୌଶଳ ଠାରୁ ସ୍ଫଟିକୀକରଣ କୌଶଳ ଯୋଉଟା ଅଛି ଦେଖ କୌଶଳ ସବୁଠୁ ଭଲ। କାରଣ କ'ଣ ପାଇଁ ନା ସୂକ୍ଷ୍ମ ହେବା ପର୍ଯ୍ୟନ୍ତ ଗରମ କଲେ କେତେକ କଠିନ ବିଘଟିତ ହୋଇଯାଆନ୍ତି ଅଥବା ଆଉ କେତେକ କଠିନ ଚିନି ପରି ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇ କଳା ହୋଇଯାଆନ୍ତି। ହେଲା, ସେକେଣ୍ଡ ପଏଣ୍ଟ କ'ଣ ପାଇଁ ଭଲ ନା ଦୁଇଟା ପଏଣ୍ଟ ଅଛି। ଗୋଟେ, ପରିଶ୍ରମଣ ପରେ ବି କେତେକ ଅପଦ୍ରବ ଦ୍ରବଣରେ ଦ୍ରବୀଭୂତ ହୋଇ ରହିଯାଇପାରେ, ବାଷ୍ପୀଭବନ ସମୟରେ ସେଗୁଡ଼ିକ କଠିନକୁ ଦୂଷିତ କରିଥାଏ। ତେଣୁ କ'ଣ ହେଉଛି ନା ବାଷ୍ପୀଭବନ କୌଶଳ ଠାରୁ ସ୍ଫଟିକୀକରଣ କୌଶଳ ଅଧିକ ଭଲ। କ'ଣ ପାଇଁ ଅଧିକ ଭଲ ନା ସୂକ୍ଷ୍ମ ହେବା ପର୍ଯ୍ୟନ୍ତ ଗରମ କଲେ କେତେକ କଠିନ ବିଘଟିତ ହୋଇଯାଆନ୍ତି ଅଥବା ଆଉ କେତେକ କଠିନ ଚିନି ପରି ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇ କଳା ହୋଇଯାଆନ୍ତି। ପରିସ୍ରବଣ ପରେ ବି କେତେକ ଅପଦ୍ରବ ଦ୍ରବଣରେ ଦ୍ରବୀଭୂତ ହୋଇ ରହିଯାଆନ୍ତି, ବାଷ୍ପୀଭବନ ସମୟରେ ସେଗୁଡ଼ିକ କଠିନରୁ ଦୂଷିତ ହୋଇଥାନ୍ତି। ହେଲା, ତେଣୁ କ'ଣ ହେଉଛି ନା ବାଷ୍ପୀଭବନ କୌଶଳ ଠାରୁ ସ୍ଫଟିକରଣ କୌଶଳ ଅଧିକ ଭଲ। ତାପରେ ଦେଖ, ଆମେ ପ୍ରୟୋଗ କୋଉଠି କେମିତି କରିବା ଏଇ ସ୍ଫଟିକୀକରଣ ପ୍ରୟୋଗ। ଦେଖ, ସମୁଦ୍ର ଜଳରୁ ଆମେ ପାଉଥିବା ଲୁଣର ବିଶୋଧୀକରଣ। ସମୁଦ୍ର ଜଳରୁ ଆମେ ପାଉଥିବା କ'ଣ ନା ଲୁଣର ବିଶୋଧୀକରଣ। ହେଲା, ଲୁଣର ବିଶୁଦ୍ଧୀକରଣ। ଆଉ ଗୋଟେ କ'ଣ ନା ଅଶୁଦ୍ଧ ନମୁନା ଗୁଡ଼ିକର ଫିଟିକିରିର ସ୍ଫଟିକି ପୃଥକୀକରଣ। ହେଲା, ଅଶୁଦ୍ଧ ଯେ ନମୁନା ଗୁଡ଼ିକ ଅଛି କ'ଣ ଫିଟିକିରିର ସ୍ଫଟିକ ପୃଥକୀକରଣ। ବୁଝିହେଲା ତ? ଇଏ ହେଉଛି ଆମେ ଏମିତି ଆମେ ଏଇଭଳି ଭାବରେ ସ୍ଫଟିକରଣ ବ୍ୟବହାର କରିପାରିବା। ବୁଝିହେଲା? ଦେଖ, ଏବେ ଆମେ ପଢିବା। ଏ ତ ଦେଇଛି ସ୍ଫଟିକରଣ ପ୍ରଣାଳୀ ବିଷୟରେ ଦେଇଛି। ସର୍ବାନଙ୍କର ଜଳ ଯୋଗାଣ ସଂସ୍ଥା ପିଇବା ପାଣି ଯୋଗାଇଥାନ୍ତି। ସଂସ୍ଥାର ଜଳର କିପରି ଶୁଦ୍ଧିକରଣ ତା ଚିତ୍ର ଦେଇଛି, ଯୋଉଟା ମୁଁ କହିଲି ଟିକେ ଆଗରେ। ହେଲା, ଏବେ ଆମେ ପଢିବା ଦେଖ ଭୌତିକ ପରିବର୍ତ୍ତନ ଆଉ ରାସାୟନିକ ଭୌତିକ ପରିବର୍ତ୍ତନ। ଦେଖ, ଭୌତିକ ପରିବର୍ତ୍ତନ କ'ଣ? ଦେଖ, ଭୌତିକ ପରିବର୍ତ୍ତନ ହେଉଛି ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ବୁଝିହେଲା ତ? ଆଉ କ'ଣ ରାସାୟନିକ ପରିବର୍ତ୍ତନ କହିଲେ କ'ଣ ହେଲା? ଆଉ ଭୌତିକ ପରିବର୍ତ୍ତନ ବିଷୟରେ ଆଉ ଦେଖ କହିଲି ନା, ଏଇ ଭୌତିକ ପରିବର୍ତ୍ତନରେ କ'ଣ ଅଛି? କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ହେଲା, ଆଉ କ'ଣ ନା ଭୌତିକ ପରିବର୍ତ୍ତନଟା କ'ଣ? ପଦାର୍ଥର ଏହି ପରିବର୍ତ୍ତନ ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ, ମାନେ ଅସ୍ଥାୟୀ ହେବ ଆଉ ପ୍ରତ୍ୟାବର୍ତ୍ତୀ ମାନେ ପୁଣି ସେ ଅବସ୍ଥାକୁ ଫେରି, ପ୍ରତ୍ୟାବର୍ତ୍ତୀ ମାନେ କ'ଣ? ସେଇ ଅବସ୍ଥାକୁ ପୁଣି ଫେରି ଆସିବ। ଆଉ ଭୌତିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର ଓଜନ ଅର୍ଥାତ୍ କ'ଣ ବସ୍ତୁତ୍ୱ, ଓଜନ ମାନେ କ'ଣ ବସ୍ତୁତ୍ୱର ହ୍ରାସ ବା ବୃଦ୍ଧି ହୁଏ ନାହିଁ। ଆଉ ଭୌତିକ ପରିବର୍ତ୍ତନ ଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। ଭୌତିକ ପରିବର୍ତ୍ତନର ଉଦାହରଣ ହେଉଛି କ'ଣ ନା ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା ଗୋଟେ ହେଉଛି ଭୌତିକ ପରିବର୍ତ୍ତନ ଉଦାହରଣ। ଖଣ୍ଡେ ଦେଖ, ଜଳକୁ ଆମେ ଉତ୍ତପ୍ତ କରିକି ଗରମ କରିବା, ଜଳଟାକୁ ଧର ଆମେ ଗରମ କଲେ ସେ କ'ଣ ହେଇଯିବ? ବାମ୍ଫ, ବାଷ୍ପ ହେଇ ବାମ୍ଫ ହେଇଯିବ। ଯଦି ଆମେ ସେଟାକୁ ଥଣ୍ଡା କରିଦେବା, କ'ଣ ବାମ୍ଫଟା ପୁଣି ଆଉ ଥରେ ଜଳ ହେଇଯିବ। ସେମିତି ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା, ଖଣ୍ଡେ କାଠିଟାକୁ ଧର ଭାଙ୍ଗିଦେବି, ତାପରେ ଦୁଇ ଖଣ୍ଡ କରିଦେବି, ପୁଣି ତାକୁ ଅଠା ଦେଇକି ଆମେ ଜାଣିଲେ କ'ଣ ଜଏଣ୍ଟ କରିପାରିବା ନା ନାଇଁ? କରିପାରିବା। ଚିନିକୁ ଜଳରେ ଦ୍ରବୀଭୂତ କରି ସରବତ ପ୍ରସ୍ତୁତ କରିବା, ଏଇଟା ହେଉଛି କ'ଣ ଗୋଟେ ଭୌତିକ ପରିବର୍ତ୍ତନ। କିନ୍ତୁ ଦେଖ, ରାସାୟନିକ ପରିବର୍ତ୍ତନ ମାନେ କ'ଣ? ରାସାୟନିକ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ହେଲା, ଆଉ କ'ଣ ନା ପଦାର୍ଥର ଏହି ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ତାପରେ କ'ଣ ରାସାୟନିକ ପରିବର୍ତ୍ତନ ଦ୍ୱାରା ଯେଉଁ ପଦାର୍ଥ ପରିବର୍ତ୍ତିତ ହୁଏ ତାହାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ଆଉ ରାସାୟନିକ ପରିବର୍ତ୍ତନ ବେଳେ ଉଣା ଅଧିକେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ରାସାୟନିକ ପରିବର୍ତ୍ତନର ଉଦାହରଣ କାଠ ବା ଇନ୍ଧନ ଗ୍ୟାସ ଦହନ କରାଯାଏ, ଜଳେଇଦେବା ଆମେ କାଠ କିମ୍ବା ସେ ଆଉ ଥରେ ଆସିବ କି? ସେଇଟା କାଠଟାକୁ ମନେକର ଜାଳିଦେବା, ପୁଣି ଆଉ ଥରେ ଯଦି ଆମେ ସେଇ ଅବସ୍ଥାକୁ ଅପ୍ରତ୍ୟାବର୍ତ୍ତୀ ମାନେ କ'ଣ ସେ ତାର ଅବସ୍ଥାକୁ ଫେରି ଆସିପାରିବ କି? ତ ଅଙ୍ଗାର ହେଇଯିବ, ଆଉ ଫେରି ଆସିପାରିବନି। କାଠ ହେଇପାରିବ? କାଠକୁ ଜାଳିଦେଲେ ପୁଣି ବାହାର କରିଦେଲେ ଆଉ ଥରେ ପୁଣି କାଠ ହେଇପାରିବ କି? ହେଇପାରିବନି, କାରଣ ଅଙ୍ଗାର ହେଇଯିବ। ତେଣୁ ସେ ଅପ୍ରତ୍ୟାବର୍ତ୍ତୀ ହେଲା। ଆଉ ଲୁହାରେ କଳଙ୍କି ଲାଗିବା, ଲୁହାଟା ଯଦି କଳଙ୍କି ଲାଗିଯିବ ପୁଣି ସେ ଲୁହା ହେଇପାରିବ କି? କଳଙ୍କି ଲଗା ଲୁହାଟା ପୁଣି ନୂଆ ଲୁହା ହେଇପାରିବ କି? ହେଇପାରିବ ନାହିଁ। ଯଦି କ୍ଷୀରରୁ ଛେନା ହେବା, ଏଇଟା ହେଉଛି ରାସାୟନିକ ପରିବର୍ତ୍ତନ। ଛେନାଟାରୁ ପୁଣି କ୍ଷୀର ହେଇପାରିବ କି? ହେଇପାରିବ ନାହିଁ। ତେଣୁ ହେଉଛି କ'ଣ ରାସାୟନିକ ପରିବର୍ତ୍ତନଟା ହେଉଛି ଅପ୍ରତ୍ୟାବର୍ତ୍ତୀ, ମାନେ ଅପ୍ରତ୍ୟାବର୍ତ୍ତୀ ମାନେ ତାର ପୁନର ଯେଉଁ ଅବସ୍ଥାରେ ଥିବ ସେ ଅବସ୍ଥାକୁ ଫେରି ଆସି ପାରିବ ନାହିଁ। ତ ଏଇଟା ହେଉଛି କ'ଣ ପାର୍ଥକ୍ୟ ଦର୍ଶା ପଡ଼େ, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶା ବି ପଡ଼େ। ହେଲା ତମେ ସେଟା ଲେଖିବ। ଆଉ ଥରେ କହିଦେଉଛି, ଦେଖ, ଭୌତିକ ପରିବର୍ତ୍ତନରେ କ'ଣ ହୁଏ? କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଆଉ ହେଉଛି ଲେଖିବ ସେକେଣ୍ଡରେ, ଭୌତିକ ପରିବର୍ତ୍ତନରେ ପଦାର୍ଥର ପରିବର୍ତ୍ତନ କ'ଣ? ଅସ୍ଥାୟୀ ଓ ପ୍ରତ୍ୟାବର୍ତ୍ତୀ। କିନ୍ତୁ ରାସାୟନିକ ପରିବର୍ତ୍ତନ ହେଉଛି ପଦାର୍ଥର ଏଇ କ'ଣ ପଦାର୍ଥର ପରିବର୍ତ୍ତନଟା ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ବୁଝିହେଲା? ଆଉ ଭୌତିକ ପରିବର୍ତ୍ତନ ଦ୍ୱାରା ପଦାର୍ଥର ଓଜନ କିମ୍ବା ବସ୍ତୁତ୍ୱର ହ୍ରାସ ବା ବୃଦ୍ଧି ହୋଇଥାଏ। ରାସାୟନିକ ପରିବର୍ତ୍ତନ ଦ୍ୱାରା ଯେଉଁ ପଦାର୍ଥ ପରିବର୍ତ୍ତିତ ହୁଏ, ତାହାର ଓଜନ ହ୍ରାସ ବା ବୃଦ୍ଧି ହୋଇଥାଏ। ହେଲା? ଏଟାରେ ହୁଏ ନାହିଁ ବେଳେ ସେଟା କ'ଣ? ସେଟା ହୋଇଥାଏ। ତାପରେ ଦେଖ, ଭୌତିକ ପରିବର୍ତ୍ତନରେ କ'ଣ ହବ? ଉତ୍ତାପ, ଭୌତିକ ପରିବର୍ତ୍ତନ ଦ୍ୱାରା ଉତ୍ତାପ ହ୍ରାସ ବା ବୃଦ୍ଧି ହୋଇପାରେ ବା ନ ହୋଇପାରେ। କିନ୍ତୁ ରାସାୟନିକ ପରିବର୍ତ୍ତନ ବେଳେ ଊଣା ଅଧିକେ ଉତ୍ତାପର ହ୍ରାସ ବା ବୃଦ୍ଧି ହୋଇଥାଏ। ଭୌତିକ ପରିବର୍ତ୍ତନର ଉଦାହରଣ ଲେଖିଦେବ ନା, ଭୌତିକ ପରିବର୍ତ୍ତନ ଉଦାହରଣ କ'ଣ ନା, ଜଳକୁ ଉତ୍ତପ୍ତ କରି ବାମ୍ଫ କରିବା, ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା, ଚିନିକୁ ଜଳରେ ଦ୍ରବୀଭୂତ କରି ପ୍ରସ୍ତୁତ କରିବା ହେଉଛି ଭୌତିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ଲେଖିଦେବ, କାଠ, ଇନ୍ଧନ, ଗ୍ୟାସ୍ ଇତ୍ୟାଦିର ଦହନ, ଲୁହାରେ କଳଙ୍କି ଲାଗିବା, କ୍ଷୀରରୁ ଛେନା ହେବା ଇତ୍ୟାଦି ହେଉଛି ରାସାୟନିକ ପରିବର୍ତ୍ତନ। ବୁଝିହେଲା? ତ ଦେଖ କ'ଣ ଦେଇଛି ଭିତରେ, ସେଇଟା ଦେଇଛି ଶୁଦ୍ଧ ପଦାର୍ଥ ମିଶ୍ରଣ ମଧ୍ୟରେ ପ୍ରଭେଦ ଜାଣିବ, ଭୌତିକ ରାସାୟନିକ ପରିବର୍ତ୍ତନ ମଧ୍ୟରେ ପାର୍ଥକ୍ୟ, ଏଟା ମୁଁ କହିଲି ଟିକେ ଆଗରୁ। ଆଉ ବସ୍ତୁର ରଙ୍ଗ, କଠିନତା, ଦୃଢ଼ତା, ପ୍ରବାହତା, ସାନ୍ଦ୍ରତା, ଗଳନାଙ୍କ, ସ୍ଫୁଟନାଙ୍କ ଇତ୍ୟାଦି ଗୁଣ ଗୁଡ଼ିକ ଭୌତିକ ଗୁଣ କୁହାଯାଏ। ଅବସ୍ଥା ଗୁଡ଼ିକର ଅନ୍ତଃ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନ ବେଳେ ବସ୍ତୁର ସଂଯୁକ୍ତି ଓ ରାସାୟନିକ ଗୁଣରେ ପରିବର୍ତ୍ତନ ହୁଏ। ଦେଖ, ଲେଖିଛି କ'ଣ? ଅବସ୍ଥା ଗୁଡ଼ିକର ଅନ୍ତଃ ପରିବର୍ତ୍ତନ ହେଉଛି ଏକ ଭୌତିକ ପରିବର୍ତ୍ତନ, କାରଣ ଏହି ପରିବର୍ତ୍ତନ ବେଳେ ବସ୍ତୁର ସଂଯୁକ୍ତ ଓ ରାସାୟନିକ ଗୁଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଯଥା ବରଫ ଓ ଜଳ ଓ ଜଳୀୟ ବାଷ୍ପ ଦେଖିବାକୁ ହେଲା, ଜଳୀୟ ବାଷ୍ପ ଭିନ୍ନ ଭିନ୍ନ ହୋଇଥାନ୍ତି ଏବଂ ଭିନ୍ନ ଭିନ୍ନ ଭୌତିକ ଗୁଣ ପ୍ରଦର୍ଶନ କରନ୍ତି, ମାତ୍ର ସେମାନେ ରାସାୟନିକ ଦୃଷ୍ଟିକୋଣରୁ ସମାନ। ଉଭୟ ଜଳ, ରୋଷେଇରେ ବ୍ୟବହୃତ ହେଉଥିବା ତେଲ ତରଳ, କିନ୍ତୁ ସେମାନଙ୍କର ରାସାୟନିକ ଗୁଣ ଗୁଡ଼ିକ ଭିନ୍ନ ଅଟେ। ହେଲା, ସେମାନେ ବାସ୍ନା ଓ ଜ୍ୱଳନଶୀଳତା ଗୁଣରେ ଭିନ୍ନ ଭିନ୍ନ ହୋଇଥାନ୍ତି। ଆମେ ଜାଣିଛୁ ଯେ ତେଲ ଓ ବାୟୁରେ ଜଳରେ, ମାତ୍ର ଜଳ ନିଆଁକୁ ଲିଭାଇଥାଏ। ତେଲର ଏହି ରାସାୟନିକ ଗୁଣ ତେଲକୁ ଜଳଠାରୁ ପୃଥକ କରିଥାଏ। ଜଳିବା ଏକ ରାସାୟନିକ ପରିବର୍ତ୍ତନ। ଏହି ପ୍ରକ୍ରିୟା ସଂଘଟିତ ହେଉଥିବା ସମୟରେ ଗୋଟିଏ ପଦାର୍ଥ ଅନ୍ୟ ପଦାର୍ଥ ସହିତ ପ୍ରତିକ୍ରିୟା କରେ, ଯାହା ଫଳରେ କ'ଣ ହୁଏ ନା, ଯାହା ଫଳରେ ଦେଖ, ଯାହା ଫଳରେ ରାସାୟନିକ ହେଲା, ଯାହାଫଳରେ ରାସାୟନିକ ସଂଯୁକ୍ତିରେ ପରିବର୍ତ୍ତନ ହୁଏ। ରାସାୟନିକ ପରିବର୍ତ୍ତନ ପଦାର୍ଥର ରାସାୟନିକ ଗୁଣରେ ପରିବର୍ତ୍ତନ ଆଣେ ଓ ଆମେ ନୂତନ ପଦାର୍ଥ ମାନ ପାଇଥାଉ। ରାସାୟନିକ ପରିବର୍ତ୍ତନକୁ ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ରାସାୟନିକ ପରିବର୍ତ୍ତନ କ'ଣ? ଗୋଟେ ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପରିବର୍ତ୍ତନକୁ ପଦାର୍ଥ ରାସାୟନିକ ହେଲା, ରାସାୟନିକ ପରିବର୍ତ୍ତନକୁ ରାସାୟନିକ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ମହମବତୀ ଜଳିବା ସମୟରେ ଉଭୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ ଘଟିଥାଏ। ବୁଝିହେଲା? ଜଳେ ମହମବତୀରେ ଯେତେବେଳେ ଜଳେ କ'ଣ ଉଭୟ ଭୌତିକ ରାସାୟନିକ, ଯେତେବେଳେ ଜଳିଯିବ କ'ଣ ହବ? ସେ ଆଉ ଥରେ କ'ଣ ସିଏ ମହମବତୀଟା ଜଳିବ, ପୁଣି ଆଉ ଥରେ ଯଦି ଚାହିଁବ ସେଇ ମହମବତୀ ହେଇ ନାଇଁ ପାରିଲେ ବି ସେ ପାଖାପାଖି ମହମବତୀ ହେଇପାରିବ ନା ହେଇପାରିବ। କିନ୍ତୁ ରାସାୟନିକ ଯେତେବେଳେ ଜଳିଯିବ, ସେ ପୁଣି ଆଉ ଥରେ ସେଇ ମହମବତୀ ହେଇପାରିବ କି? ହେଇପାରିବ ନାହିଁ। କିନ୍ତୁ ଦେଖ, ଯଦି ଆମେ ସେଟାକୁ ଏକାଠି କରିବା, ମହମବତୀ ସେତିକି ବଡ଼ ନହେଲେ ବି କ'ଣ ଟିକେ ତ ଛୋଟ ହେଇଯିବ ନା ମହମବତୀ। ତେଣୁ ମହମବତୀଟା କ'ଣ ହେଉଛି, ଯେତେବେଳେ ଜଳିବା ସମୟରେ ଉଭୟ ଭୌତିକ ରାସାୟନିକ ଗୁଣ ପରିବର୍ତ୍ତନ ଘଟିଥାଏ। ହେଲା? ସେମିତି ଦେଖ, କହିଛି ଗଛ କାଟିବା, ତାପରେ ନିଜେ କରିବ। ଗଛ କାଟିବା କେମିତି? କାଟିଦେଲେ କ'ଣ ହବ? ସିଏ ଆଉ ଗଛ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ଇଏ ହେଉଛି କ'ଣ, ତାୱାରେ ଲହୁଣୀକୁ ତରଳାଇବା, ଆଲମାରି କଳଙ୍କି ଲାଗିବା, ଜଳର ସ୍ଫୁଟନ, ଏ ନିଜେ କରିବ। ହେଲା? କୋଉଟା ମୁଁ କହିଦେଲି, ଭୌତିକ ପରିବର୍ତ୍ତନ ରାସାୟନିକ ମଧ୍ୟରେ ପାର୍ଥକ୍ୟ। ହେଲା? ଭୌତିକ ପରିବର୍ତ୍ତନ ସବୁବେଳେ ସର୍ବଦା ଜାଣିଥାଉ, ଇଏ ହେଉଛି ଅସ୍ଥାୟୀ ଆଉ ପ୍ରତ୍ୟାବର୍ତ୍ତୀ। ପ୍ରତ୍ୟାବର୍ତ୍ତୀ ମାନେ କ'ଣ? ସିଏ ଆଉଥରେ ସେ ଅବସ୍ଥାକୁ ଆସିପାରିବ। ରାସାୟନିକ ପରିବର୍ତ୍ତନ ମାନେ ସେ ହେଇଗଲା ପରେ ପୁଣି ସେ ଅବସ୍ଥାକୁ ସିଏ ଆସିପାରିବ ନାହିଁ। ବୁଝିହେଲା? ଇଏ ହେଉଛି ରାସାୟନିକ। ତୁମେ ନିଜେ ଏଗୁଡ଼ାକ ଚାହିଁଲେ କରିପାରିବ। ହେଲା? ତ ଦେଖ, ଆମେ ପଢିବା। ଦେଖ, ବିଶୁଦ୍ଧ ପଦାର୍ଥ ମାନଙ୍କରେ ପ୍ରକାର ଗୁଡ଼ିକ କ'ଣ କ'ଣ ହେଲା। ଦେଖ, ପଦାର୍ଥ ଗୁଡ଼ିକର ରାସାୟନିକ ସଂଯୁକ୍ତିକୁ ଭିତ୍ତି କରି ଏଗୁଡ଼ିକୁ ମୌଳିକ ବା ଯୌଗିକ ଶ୍ରେଣୀଭୁକ୍ତ କରାଯାଇପାରିବ। ହେଲା? ତ ମୌଳିକ କାହାକୁ କୁହାଯାଏ? ଦେଖ, ସେ ବିଷୟରେ ଟିକେ ଆଲୋଚନା ଯେତେବେଳେ ଦିଆଯାଇଛି, ଦେଖ, ମୌଳିକ ବିଷୟରେ ଆଲୋଚନା କରାହେଇଛି। ତ ଦେଖ କ'ଣ ଦିଆହେଇଛି। ମୌଳିକ ହେଉଛି କ'ଣ? ମୌଳିକକୁ ଏଲିମେଣ୍ଟସ କୁହାଯାଏ। ଦେଖ, ଏଲିମେଣ୍ଟ ମାନେ କ'ଣ? 1661 ମସିହାରେ ବୈଜ୍ଞାନିକ ରବର୍ଟ ବୟଲ ହେଲା ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। ଫ୍ରାନ୍ସ ରସାୟନବିଦ ଆଣ୍ଟୋଇନ୍ ଲୋରେଣ୍ଟ ହେଲା ଲାଭାସିଅର ଲାଭୋସିଅର ହେଲା, ଲାଭୋସିଅର କି କରି 1743 ହେଲା 94 ପ୍ରଥମ କରି ପରୀକ୍ଷାରେ ସହାୟକ ଥିବା ମୌଳିକର ଏକ ସଂଜ୍ଞା ଉପସ୍ଥାନ କରିଥିଲେ। ତାଙ୍କ ସଂଜ୍ଞା ଅନୁସାରେ ମୌଳିକର ଡେଫିନେସନ କ'ଣ ଯେ ଦେଖ, ଗୋଟିଏ ମୌଳିକ ଏକ ସର୍ବନିମ୍ନ ସ୍ତରୀୟ ପଦାର୍ଥ ଯାହାକି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଅଧିକ ସରଳତର ପଦାର୍ଥରେ ବିଭାଜିତ ହୋଇପାରିବ ନାହିଁ। ମୌଳିକ ଗୁଡ଼ିକୁ ସାଧାରଣତଃ ଧାତୁ, ଅଧାତୁ ଓ ଉପଧାତୁ ଭାବରେ ବିଭକ୍ତ କରାଯାଇଥାଏ। ବୁଝିହେଲା ତ? କ'ଣ ଭାବରେ ମୌଳିକ ସାଧାରଣତଃ କ'ଣ ଧାତୁ ମେଟାଲ୍ସ, ଅଧାତୁ ନନ୍ ମେଟାଲ୍ସ ଆଉ ଉପଧାତୁ ଭାବରେ ବିଭକ୍ତ କରାଯାଇଥାଏ। ବୁଝିହେଲା? ଆଉ ଦେଖ, ଧାତୁ ଯୋଉଟା ମେଟାଲ, ଧାତୁ ଗୁଡ଼ିକର କ'ଣ, ଧାତୁ ଗୁଡ଼ିକର ଭୌତିକ ଧର୍ମ କ'ଣ ହେଲା ସେ ବିଷୟରେ ଦେଖ ଟିକେ ମୁଁ କହିବି। ଧାତୁ ଗୁଡ଼ିକର ଭୌତିକ ଧର୍ମ କ'ଣ? ଧାତୁ ଗୁଡ଼ିକର ଉଦାହରଣ ଫାଷ୍ଟ ଜାଣିତ। ଧାତୁ ଗୁଡ଼ିକ ଉଦାହରଣ କି? ସୁନା, ରୂପା ହେଲା, ତମ୍ବା, ଲୁହା, ସୋଡିୟମ, ପଟାସିୟମ ଇତ୍ୟାଦି ହେଉଛି କ'ଣ ଗୋଟେ ଗୋଟେ ଧାତୁର ଉଦାହରଣ। ଆଉ ଧାତୁ ଗୁଡ଼ିକର ଭୌତିକ ଧର୍ମ ଦେଖ, ଧାତୁ ଗୁଡ଼ିକର କ'ଣ ଅଛି? ଉଜ୍ଜଳ। ଧାତୁ ଗୁଡ଼ା କ'ଣ ଔଜ୍ଜଲ୍ୟତା ଗୁଣ ଥାଏ। କ'ଣ ଥାଏ? ଧାତୁ ମାନଙ୍କର ଔଜ୍ଜଲ୍ୟତା ଗୁଣ ଥାଏ। ଆଉ ଧାତୁ ମାନଙ୍କର ରଙ୍ଗ, ଧାତୁ ଗୁଡ଼ିକର ରୌପ ଧୂସରିଆ ଏବଂ ସୁବର୍ଣ୍ଣ ହଳଦିଆ ରଙ୍ଗ ହୋଇଥାନ୍ତି। ଆଉ ଧାତୁ ଗୁଡ଼ିକ ତାପ ଓ ବିଦ୍ୟୁତର ପରିବାହୀ ବା ସୁପରିବାହୀ। ଧାତୁ ଗୁଡ଼ିକ ତନ୍ୟ, ଅର୍ଥାତ୍ ସେମାନଙ୍କୁ ଟାଣିଦେଲେ କ'ଣ ହେବ? ସେମାନେ ଲମ୍ବା ବା ଟାଣି ହେଇଯାଇପାରିବେ ବା ଲମ୍ବା ହେଇଯାଇପାରିବେ। ଆଉ ଧାତୁ ଗୁଡ଼ିକ ନମନୀୟ। ନମନୀୟ ମାନେ କ'ଣ? ସେମାନଙ୍କୁ ଯଦି ପିଟି ଦେଲେ କ'ଣ ହେବ? ସେମାନେ ସରୁ ଚାଦରରେ ପରିଣତ କରାଯାଇପାରିବ ସେଗୁଡ଼ିକୁ। ହେଲା, ଧାତୁ ଗୁଡ଼ିକ ତନ୍ୟ ଅର୍ଥାତ୍ ସେଗୁଡ଼ିକ ଟାଣି ତାରରେ ପରିଣତ କରାଯାଇପାରେ। ଆଉ ଦେଖ, ଧାତୁ ଗୁଡ଼ିକ ଉଚ୍ଚ ଓ ଗମ୍ଭୀର ନାଦ ସୃଷ୍ଟି କରିପାରନ୍ତି। ମାନେ କ'ଣ? ଯଦି ଧାତୁ ଗୁଡ଼ିକୁ ଆମେ ଆଘାତ କରା ବା ବାଡ଼େଇବା ହେଲେ କ'ଣ ହେବ? ସେ ଶବ୍ଦ କରିପାରନ୍ତି, ଉଚ୍ଚ ଶବ୍ଦ କରିପାରନ୍ତି। ବୁଝିହେଲା ତ? ଦେଖ, ମୁଁ ଆଉ ଥରେ କହୁଛି, ଦେଖ, ଧାତୁ ଗୁଡ଼ିକର ଭୌତିକ ଧର୍ମ। ଧାତୁମାନଙ୍କର ଔଜ୍ଜଲ୍ୟତା ଗୁଣ ଥାଏ। ଧାତୁମାନଙ୍କର ରୌପ ଧୂସରିଆ ବା ସୁବର୍ଣ୍ଣ ହଳଦିଆ ବର୍ଣ୍ଣ ଥାଏ। ଧାତୁମାନେ ତାପ ଓ ବିଦ୍ୟୁତ ସୁପରିବାହୀ। ଧାତୁ ଗୁଡ଼ିକ ତନ୍ୟ, ଅର୍ଥାତ୍ ସେଗୁଡ଼ିକ ଟାଣି ତାରରେ ପରିଣତ କରାଯାଇପାରିବ। ଧାତୁ ଗୁଡ଼ିକ ନମନୀୟ, ତେଣୁ ସେଗୁଡ଼ିକୁ ପିଟି ଚାଦରରେ ପରିଣତ କରାଯାଇଥାଏ। ଧାତୁ ଗୁଡ଼ିକ ଉଚ୍ଚ ଓ ଗମ୍ଭୀର ନାଦ ସୃଷ୍ଟି କରିଥାନ୍ତି। ହେଲା, ଆଉ ଧାତୁ ଗୁଡ଼ିକ ତ ଉଦାହରଣ କହିଦେଲି କୋଉଗୁଡ଼ାକ। ଦେଖ, ତଳେ ବି ଲେଖା ହେଇଛି ଧାତୁ ଗୁଡ଼ିକ ଉଦାହରଣ। ହେଲା, ଦେଖ, ଧାତୁ ଗୁଡ଼ିକ ଉଦାହରଣ ହେଲା ସୁନା, ରୂପା, ତମ୍ବା, ଲୁହା, ସୋଡିୟମ, ପଟାସିୟମ। ହେଲା, ବୁଝି ହେଉଛି? ଏସବୁ ହେଉଛି ଧାତୁ ଗୁଡ଼ିକ। ହେଲା ତ? ଦେଖ, ଆଉ କ'ଣ ଅଛି? ପାରଦ। ଦେଖ, ପାରଦ। ଦେଖ, ପାରଦ ଏକମାତ୍ର ଧାତୁ ହେଲା ତାପମାତ୍ରା ସାଧାରଣ ତାପମାତ୍ରାରେ ତରଳ ଭାବରେ ରହିଥାଏ। ପାରଦ ମାନେ କି? ଯୋଉଟା ଆମର କ'ଣ Hg ହେଲା, ଏ ହେଉଛି ପାରଦ, ହାଇଡ୍ରୋଗାଇରମ୍। ହେଲା ତ? ଏଇ ହେଉଛି ପାରଦ। ପାରଦ କ'ଣ ହେଉଛି? ଧାତୁ ଯାହାକି ସାଧାରଣ ତାପମାତ୍ରାରେ ତରଳ ଭାବରେ ରହିଥାଏ। ବୁଝିହେଲା ତ? ଏବେ ଆମେ ଅଧାତୁ ଗୁଡ଼ିକ ବିଷୟରେ ଜାଣିବା। ଅଧାତୁ ଗୁଡ଼ିକର ଉଦାହରଣ କ'ଣ ନା ହାଇଡ୍ରୋଜେନ୍, ତାପରେ oxygen, iodine, carbon, bromine, chlorine, ଏସବୁ ହେଉଛି ଅଧାତୁ ଗୁଡ଼ିକ। ଅଧାତୁ ଗୁଡ଼ିକର ଭୌତିକ ଧର୍ମ କ'ଣ ଅଛି ଦେଖିବା। ହେଲା ତ? ଦେଖ, ଅଧାତୁ ଗୁଡ଼ିକର ଭୌତିକ ଧର୍ମ। ଅଧାତୁ ଗୁଡ଼ିକ ବିଭିନ୍ନ ପ୍ରକାରର କ'ଣ ଫାଷ୍ଟ ଲେଖିବ ଅଧାତୁ ଯାହା ଅଛି। ଦେଖ, ଅଧାତୁ ଗୁଡ଼ିକ ବିଭିନ୍ନ ପ୍ରକାରର ବର୍ଣ୍ଣ ପ୍ରଦର୍ଶନ କରନ୍ତି। ସେମାନେ ତାପ ଓ ବିଦ୍ୟୁତର କୁପରିବାହୀ। ସେଗୁଡ଼ିକର ଉଜ୍ଜଳତା, ତନ୍ୟତା କିମ୍ବା ନମନୀତ ଗୁଣ ଥାଏ। ଅଧାତୁ ଗୁଡ଼ିକର ଉଦାହରଣ ହେଲା hydrogen, oxygen, iodine, carbon, carbon ମାନେ କ'ଣ? କୋଇଲା ବା କୋକ୍, ବ୍ରୋମିନ୍, କ୍ଲୋରିନ୍ ଇତ୍ୟାଦି। ହେଲା ତ? ଅଧାତୁ ଗୁଡ଼ିକର ଭୌତିକ ଧର୍ମ ଫାଷ୍ଟ ପଏଣ୍ଟ କ'ଣ ଲେଖିବ? ଅଧାତୁ ଗୁଡ଼ିକର ଉଜ୍ଜଳତା ଗୁଣ ନଥାଏ। ଅଧାତୁ ଗୁଡ଼ିକର ବିଭିନ୍ନ ପ୍ରକାର ବର୍ଣ୍ଣ ପ୍ରଦର୍ଶନ କରନ୍ତି। ଅଧାତୁ ଗୁଡ଼ିକ ବିଦ୍ୟୁତ ତାପ କୁପରିବାହୀ। ଅଧାତୁ ଗୁଡ଼ିକ ତନ୍ୟ ନୁହନ୍ତି। ତନ୍ୟ ମାନେ କ'ଣ? ସେଗୁଡ଼ାକ ଟାଣିଦେଲେ କ'ଣ ହବ? ଲମ୍ବା ହେଇଯିବେନି, ଟାଣିକି ଲମ୍ବା ହେଇଯିବେନି। ହେଲା, ଅଧାତୁ ଗୁଡ଼ିକ ନମନୀୟ ନୁହନ୍ତି। ମାନେ କ'ଣ? ସେଗୁଡ଼ାକ ପିଟିଲେ କ'ଣ ହବ? ସେ ପତଳା ଚାଦରରେ ସେମାନଙ୍କୁ ପରିଣତ କରାଯାଇପାରିବ ନାହିଁ, ନମନୀୟ ନୁହନ୍ତି। କିନ୍ତୁ ଧାତୁ ଗୁଡ଼ିକ କ'ଣ ଥିଲା? ନମନୀୟ ଥିଲା। ଧାତୁ ଗୁଡ଼ିକ ତନ୍ୟ ଥିଲା। ଆଉ କ'ଣ? ଧାତୁ ଗୁଡ଼ିକର ଉଜ୍ଜଳତା ଗୁଣ ବି ଥିଲା। କିନ୍ତୁ ଧାତୁ ଗୁଡ଼ିକର ନା ଉଜ୍ଜଳ ଗୁଣ ଅଛି, ନା ନମନୀୟ ଅଛନ୍ତି, ନା ତନ୍ୟ ଅଛନ୍ତି। ହେଲା, ଆଉ ଧାତୁ ଗୁଡ଼ିକ କ'ଣ? ବିଦ୍ୟୁତ ତାପ କୁପରିବାହୀ। ବୁଝିହେଲା ତ? ଦେଖ, ଏବେ ଆମେ ପଢିବା। ଦେଖ, କେତେକ ଗୁଡ଼ିଏ ମୌଳିକ ଅଛନ୍ତି ଯେଉଁମାନେ ଧାତୁ ଓ ଅଧାତୁ ଗୁଡ଼ିକର ଗୁଣମାନଙ୍କର ମଧ୍ୟବର୍ତ୍ତୀ ଗୁଣ ପ୍ରଦର୍ଶନ କରିଥାନ୍ତି। ସେଗୁଡ଼ିକୁ ଉପଧାତୁ କୁହାଯାଏ। ଉଦାହରଣ ବୋରନ, ସିଲିକନ, ଜର୍ମାନିୟମ ଇତ୍ୟାଦି। ଏଗୁଡ଼ାକ ହେଉଛି ଉପଧାତୁ। ତ ଉପଧାତୁର ଡେଫିନେସନ ତମେ କ'ଣ ଲେଖିବ ନା ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଓ ଅଧାତୁ ଗୁଡ଼ିକର ଗୁଣ ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ ଉପଧାତୁ କୁହାଯାଏ। ବୁଝିହେଲା? କ'ଣ ଲେଖିବ ନା ଉପଧାତୁ କହିଲେ ଯେଉଁ ମୌଳିକ ଗୁଡ଼ିକ ଉଭୟ ଧାତୁ ଓ ଅଧାତୁ ଗୁଡ଼ିକର ଗୁଣ ପ୍ରଦର୍ଶନ କରିଥାନ୍ତି, ସେମାନଙ୍କୁ ଉପଧାତୁ କୁହାଯାଏ। ଉଦାହରଣ ହେଲା boron, silicon, germanium, arsenic, antimony, tellurium, polonium ଇତ୍ୟାଦି। ବୁଝିହେଲା? ତ ଦେଖ, ଏବେ ଆମେ ପଢ଼ିବା ଯୌଗିକ ବା କମ୍ପାଉଣ୍ଡ କାହାକୁ କୁହାଯାଏ। ଦେଖ, ଗୋଟିଏ ଯୌଗିକ ଏକ ପଦାର୍ଥ ଯାହା ଦୁଇ ବା ତତୋଧିକ ମୌଳିକମାନଙ୍କୁ ନେଇ ଗଠିତ, ଯେଉଁମାନେ ରାସାୟନିକ ଭାବେ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ପରସ୍ପର ସହ ସଂଯୁକ୍ତ ହୋଇଥାନ୍ତି। ତ ଯୌଗିକର ସଂଜ୍ଞା କ'ଣ ଲେଖିବ? ଦୁଇ ବା ତହିଁରୁ ଅଧିକ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ଭାବେ ସଂଯୁକ୍ତ ହେଲେ ଏକ ନୂତନ ଯୌଗିକ ପଦାର୍ଥ ଉତ୍ପନ୍ନ ହୁଏ ବା ସୃଷ୍ଟି ହୁଏ। ଉଦାହରଣ ହେଉଛି H2O। କ'ଣ? ଜଳ ଯୋଉଟା H2O। ଏଟା କ'ଣ ନା ଏଟା ହାଇଡ୍ରୋଜେନ କେତେଟା ଅଛି? ଦୁଇଟା ଅଛି। ଅକ୍ସିଜେନ ବା ଅମ୍ଳଜାନ କେତେ? ଗୋଟେ। ଯେତେବେଳେ ମିଶିଯିବ ହେଲେ କ'ଣ? ହାଇଡ୍ରୋଜେନ ଦୁଇଟା, ଅକ୍ସିଜେନ ଗୋଟେ, ମିଶିଗଲେ କ'ଣ ହେଉଛି? ଜଳ ଉତ୍ପନ୍ନ ହେଉଛି। ସେମିତି hydrogen sulphide H2S, H2S, hydrogen sulphide, hydrogen ଦୁଇଟା ଆଉ କ'ଣ ସଲଫର ଗୋଟେ, ହେଲେ କ'ଣ ହେଲା? Hydrogen sulphide. ତ ଦୁଇଟା ମୌଳିକ ମିଶିକରି କ'ଣ ହେଲା? ଗୋଟେ ଯୌଗିକ ଉତ୍ପନ୍ନ ହେଲେ। ହେଲା, ବୁଝିହେଲା ନା ନାହିଁ? ଏ ହେଉଛି ଯୌଗିକ। ଯୌଗିକର ସଂଜ୍ଞା କହିଦେଲି, ଯୌଗିକର ଉଦାହରଣ ଲେଖିବ। ଆଉ ଥରେ କହିବି, ଦେଖ, ଦୁଇ ବା ତହିଁରୁ ଅଧିକ ମୌଳିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ଭାବେ ସଂଯୁକ୍ତ ହେଲେ ଯୌଗିକ ପଦାର୍ଥ ସୃଷ୍ଟି ହୁଏ। ଉଦାହରଣ ହେଲା ଜଳ H2O ଯୋଉଟା, ହାଇଡ୍ରୋଜେନ ସଲଫାଇଡ H2S। ବୁଝିହେଲା? ତ ଦେଖ, ଯୌଗିକର ଧର୍ମ। ଯୌଗିକର ଧର୍ମ ଆମେ ପଢ଼ିବା ଏବେ। ଦେଖ, ଯୌଗିକ ଧର୍ମ, ଯୌଗିକମାନଙ୍କ ଧର୍ମ ମାନେ କ'ଣ? ଦେଖ, ଯୌଗିକ ଗୁଡ଼ିକ କ'ଣ? ଯୌଗିକ ମାନଙ୍କର ମୌଳିକ ମାନଙ୍କର ଅନୁପାତ ନିର୍ଦ୍ଦିଷ୍ଟ ଅଟେ। ହେଲା, ଫାଷ୍ଟ କ'ଣ ଲେଖିବ? ଯୌଗିକ ମାନଙ୍କରେ ମୌଳିକ ମାନଙ୍କର ଅନୁପାତ ନିର୍ଦ୍ଦିଷ୍ଟ ଅଟେ। ସେକେଣ୍ଡ କ'ଣ ଲେଖିବ? ଯୌଗିକ ପଦାର୍ଥର ଧର୍ମ ସେଥିରେ ଥିବା ମୌଳିକ ମାନଙ୍କର ଧର୍ମ ଠାରୁ ଭିନ୍ନ ହୋଇଥାଏ। ଆଉ ଗୋଟେ ଲେଖିବ, ଯୌଗିକ ଏକ ସମଜାତୀୟ ପଦାର୍ଥ, କେବଳ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ଯୌଗିକରୁ ମୌଳିକ ଗୁଡ଼ିକୁ ପୃଥକ କରିବା ସମ୍ଭବ ଅଟେ। ବୁଝିହେଲା? ଦେଖ, ଏଠି ଲେଖା ହେଇଛି, ଦେଖ, ଏଟା ସର୍ଟରେ କରାହେଇଛି। ଦେଖ, ପଦାର୍ଥ ହେଲା। ଦେଖ, ପଦାର୍ଥ ଦିଆହେଇଛି। ଦେଖ, ଗୋଟେ ହେଉଛି କଠିନ, ତରଳ ବା ଗ୍ୟାସ୍, ହେଉଛି ଦେଖ ବିଶୁଦ୍ଧ ପଦାର୍ଥ। ଆଉ ଗୋଟେ ହେଉଛି କ'ଣ? ମିଶ୍ରଣ। ମିଶ୍ରଣର କ'ଣ ହେଉଛି? ନିର୍ଦ୍ଦିଷ୍ଟ ସଂଯୋଜନ ନାହିଁ। ପୁଣି ବିଶୁଦ୍ଧ ପଦାର୍ଥ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ମୌଳିକ, ଆଉ ଗୋଟେ କ'ଣ? ଯୌଗିକ। ମୌଳିକ ହେଉଛି ସରଳତର ପଦାର୍ଥରେ ଭାଙ୍ଗି ହେବ ନାହିଁ। ଯୌଗିକରେ କ'ଣ ନା ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ, ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ମୌଳିକରେ ଭାଙ୍ଗି ହେବ। ଯେମିତି ମୁଁ କହିଲି H2Oଟା ହେଲା, ନିର୍ଦ୍ଦିଷ୍ଟ ସଂଯୋଜନ ଅଛି ନା ନାହିଁ? ଦୁଇଟା ହାଇଡ୍ରୋଜେନ, ଗୋଟେ ଅକ୍ସିଜେନ, ବା ଦୁଇଟା ଉଦଜାନ ଆଉ ଗୋଟେ ଅମ୍ଳଜାନ। ଦେଖ, ମୌଳିକର ଉଦାହରଣ ହେଲା, ଦେଖ କ'ଣ ନା କପର, ଅକ୍ସିଜେନ, ଲୁହା, ହାଇଡ୍ରୋଜେନ, ଏଗା ସବୁ ହେଉଛି କ'ଣ? ଏଗା ହେଉଛି ମୌଳିକର ଉଦାହରଣ। ବୁଝିହେଲା? ତ ଦେଖ କ'ଣ ଅଛି? କପର, ଅକ୍ସିଜେନ, ଲୁହା, ହାଇଡ୍ରୋଜେନ, ମର୍କୁରୀ। ହେଲା, ଏଗା ହେଉଛି କ'ଣ? ମର୍କୁରୀ ମାନେ କ'ଣଟା? ମର୍କୁରୀ ହେଉଛି ପାରଦ ଯୋଉଟା ହେଲା। ମର୍କୁରୀ ମାନେ କି? ପାରଦ। ହେଲା, ଇଏ ହେଉଛି କ'ଣ? ଇଏ ହେଉଛି ମୌଳିକ। ଯୌଗିକ କ'ଣ କହିଲି ନା ଏକ ନିର୍ଦ୍ଦିଷ୍ଟ ସଂଯୋଜନ ଥାଏ, ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ମୌଳିକରେ ଭାଙ୍ଗି ହେବ। ଉଦାହରଣ ହେଲା କ'ଣ? ଜଳ। ଜଳଟା କ'ଣ? H2O, ଇଏ ହେଉଛି ଯୌଗିକ। ମିଥେନ୍, ଚିନି, ଲୁଣ ଇତ୍ୟାଦି। ବୁଝିହେଲା? ତ ଆମେ ଯୌଗିକ ବିଷୟ ଜାଣିପାରିଲ। ତ ଦେଖ, ଏବେ ଆମେ ମିଶ୍ରଣ ବିଷୟରେ ପଢ଼ିବା। ଦେଖ, ମିଶ୍ରଣ। ମିଶ୍ରଣ କ'ଣ ନା ମିଶ୍ରଣର ନିର୍ଦ୍ଦିଷ୍ଟ, ଏଟା କ'ଣ? ଗୋଟେ ଆମେ ଭାଗିଥିଲେ କ'ଣ ପଦାର୍ଥ, ଗୋଟେ ବିଶୁଦ୍ଧ ପଦାର୍ଥ ହେଇଥିଲେ, ଆଉ ଗୋଟେ ଆମେ ପାଇଲେ କ'ଣ? ଆଉ ଗୋଟେ ଆମେ ପାଇଲେ ମିଶ୍ରଣ, ଯେଉଁଟା ନିର୍ଦ୍ଦିଷ୍ଟ ସଂଯୋଜନ ନାହିଁ। ଗୋଟେ ହେଉଛି ସମଜାତୀୟ ମିଶ୍ରଣ, ଆଉ ଗୋଟେ ହେଉଛି ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣର ପ୍ରତ୍ୟେକ ଅଂଶର ସଂଯୋଜନ ସମାନ, କିନ୍ତୁ ଅସମଜାତୀୟ ମିଶ୍ରଣରେ ଭିନ୍ନ ଭିନ୍ନ ଅଂଶର ସଂଯୋଜନ ଅସମାନ। ତ ସମଜାତୀୟ ମିଶ୍ରଣ କ'ଣ ନା ଗୋଟେ ହେଉଛି ଚିନି ପାଣି, ଲୁଣ ପାଣି, କାର୍ବନ ଡାଇସଲଫାଇଡ, ସଲଫର, କାର୍ବନ ଡାଇସଲଫାଇଡରେ ସଲଫର। ପୁଣି କ'ଣ ନା ଆଲକୋହଲ। ଆଲକୋହଲରେ କ'ଣ? ଦେଖ, ଆଲକୋହଲରେ ହେଉଛି ଜଳ। ହେଲା, ଏଇଟା ହେଉଛି କ'ଣ? ସମଜାତୀୟ ମିଶ୍ରଣ। ବୁଝି ହେଉଛି? ଅସମଜାତୀୟ ମିଶ୍ରଣ ହେଉଛି, ଦେଖ, ଭିନ୍ନ ଭିନ୍ନ ଅଂଶର ସଂଯୋଜନ ଅସମାନ। ଉଦାହରଣ ହେଲା ବାଲି ଓ ଲୁଣର ମିଶ୍ରଣ, ଚିନି ଓ ଲୁଣର ମିଶ୍ରଣ, ତେଲରେ ପାଣିର ମିଶ୍ରଣ ଇତ୍ୟାଦି ହେଉଛି କ'ଣ? ଅସମଜାତୀୟ ମିଶ୍ରଣ। ବୁଝିହେଲା?
ଦେଖ, ଏବେ ଆମେ ପଢ଼ିବା ମିଶ୍ରଣ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ। ଦେଖ, ମିଶ୍ରଣ ଯୌଗିକ ମଧ୍ୟରେ ପାର୍ଥକ୍ୟ। ମିଶ୍ରଣ କାହାକୁ କୁହାଯାଏ? ମୌଳିକ ବା ଯୌଗିକ ଗୁଡ଼ିକ ଏକାଠି ହେଲା କ'ଣ? ଦେଖ, ମୌଳିକ ବା ଯୌଗିକ ଗୁଡ଼ିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରନ୍ତି, ମାତ୍ର କୌଣସି ନୂତନ ଯୌଗିକ ଗଠିତ ହୁଏ ନାହିଁ, ତାହାକୁ ମିଶ୍ରଣ କୁହାଯାଏ। ଆଉ ଯୌଗିକରେ କ'ଣ ନା ମୌଳିକ ମାନେ ମିଶିଲା ବେଳେ ପରସ୍ପର ସହ ପ୍ରତିକ୍ରିୟା କରି ନୂତନ ଯୌଗିକ ସୃଷ୍ଟି କରିଥାନ୍ତି। ଆଉ ମିଶ୍ରଣର ସଂଯୁକ୍ତି ପରିବର୍ତ୍ତନଶୀଳ ହୋଇଥିଲା ବେଳେ ଯୌଗିକର ସୃଷ୍ଟି ହେଉଥିବା ପ୍ରତ୍ୟେକ ନୂତନ ପଦାର୍ଥ ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ ବା ଫିକ୍ସ ଅଟେ। ମିଶ୍ରଣ କ'ଣ? ଗୋଟିଏ ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ, ସେମାନଙ୍କର ଧର୍ମ ପ୍ରଦର୍ଶନ କରେ, ଆଉ ସୃଷ୍ଟି ହୋଇଥିବା ନୂତନ ପଦାର୍ଥଟି ସମ୍ପୂର୍ଣ୍ଣ ଭିନ୍ନ ଧର୍ମ ପ୍ରଦର୍ଶନ କରେ। ମିଶ୍ରଣର ଉପାଦାନ ଗୁଡ଼ିକୁ ଅତି ସହଜରେ ଓ ସରଳ ଭାବରେ ଭୌତିକ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରେ। ଯୌଗିକରେ କ'ଣ? କେବଳ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ମୌଳିକ ଉପାଦାନ ଗୁଡ଼ିକୁ ପୃଥକ କରାଯାଇଥାଏ। ଏ ହେଲା ମିଶ୍ରଣ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ। ବୁଝିହେଲା? ଆଶା କରୁଛି ପିଲାମାନେ ଆଜି ଯାହା ବି ଯାହା ପଢ଼େଇଲି ସବୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.